ନାଇଡୁଙ୍କ କଥା ଶୁଣି କାବା ହେଲେ ମୋଦି ଶାହା। ଭାଜପା ଛାଡ଼ି କଂଗ୍ରେସ ମତ ସହ ସହମତ ହେଲେ ନାଇଡୁ। ମୋଦିଙ୍କୁ ନାଁ କହି ରାହୁଲଙ୍କ କଥାରେ ଏକମତ ହେଲେ ନାଇଡୁ। ନାଇଡୁଙ୍କ ଆଭିମୁଖ୍ୟ ନେଇ ଚିନ୍ତାରେ ପଡ଼ିଲେଣି ପ୍ରଧାନମନ୍ତ୍ରୀ ମୋଦି। ଜାମ୍ମୁ କାଶ୍ମୀରରେ କଂଗ୍ରେସ ମେଣ୍ଟର ବାଜିମାତ ପରେ ଦେଶରେ ବଢୁଛି ରାହୁଲ କ୍ରେଜ୍। ଅନ୍ୟପଟେ ଭାଜପା ଖାତାକୁ ଆଉ ଗୋଟିଏ ରାଜ୍ୟ ଯାଉଥିବା ବେଳେ କଂଗ୍ରେସ ହାତରୁ ହରିୟାଣା ହାତଛଡ଼ା ହୋଇଛି। ଏନେଇ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟକୁ ଶକ୍ତ ଝଟକା ଲାଗିଛି। ବିଜୟର ଖୁସି ପାଳିବା ପାଇଁ ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଜପା ମୁଖ୍ୟାଳୟରେ ପହଞ୍ଚିଛନ୍ତି। ସେଠାରେ ସେ କଂଗ୍ରେସକୁ ସିଧା ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜାତିଗତ ଜନଗଣନା ବିଷୟରେ ଆଲୋଚନା କରି ଦେଶ ବିଭାଜନ କରିବାକୁ କଂଗ୍ରେସ ଉଦ୍ୟମ କରୁଛି। ରାହୁଲ ଗାନ୍ଧୀ ଦେଶକୁ ନଷ୍ଟ କରୁଛି। ତେବେ ଏହି ବୟାନ ଦେବାର କିଛି ସମୟ ପରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ଏନଡିଏର ବଡ଼ ସହଯୋଗୀ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କୁ ବଡ଼ ଝଟକା ଦେଇଛନ୍ତି। ମୋଦିଙ୍କ ଏହି ବୟାନକୁ ସେ ଖଣ୍ଡନ କରିବା ସହ ଜାତିଗତ ଜନଗଣନା କରିବାକୁ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ସେ ରାହୁଲ ଗାନ୍ଧୀକୁ ଖୋଲାଖୋଲି ସମର୍ଥନ କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମ ସହ ସାକ୍ଷାତକାର ବେଳେ ସେ କହିଛନ୍ତି, ମୁଁ ଜାତିଗତ ଜନଗଣନାକୁ ସମର୍ଥନ କରେ। ଏହା ଏକ ଅନୁଭବ ଏବଂ ଏଥିରେ କିଛି ଭୁଲ ନାହିଁ। ଆପଣ ଜାତି ଜନଗଣନା କରନ୍ତି, ଆପଣ ଅର୍ଥନୈତିକ ବିଶ୍ଳେଷଣ କରନ୍ତି କିମ୍ବା ଦକ୍ଷତା ଜନଗଣନା କରନ୍ତି। ଏହି ସବୁ ଜିନିଷ ଉପରେ କାମ କରନ୍ତି, ଯାହାଦ୍ୱାରା ଅର୍ଥନୈତିକ ଅସମାନତା ହ୍ରାସ ହୋଇପାରିବ। ଗରିବ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ଯଦି ଆପଣ ଏକ ପଛୁଆ ବର୍ଗର ଅଟନ୍ତି, ଯଦି ଆପଣଙ୍କର ଟଙ୍କା ଅଛି, ସମାଜ ଆପଣଙ୍କୁ ସମ୍ମାନ କରିବ। ଯଦି ଆପଣ ଏକ ଉଚ୍ଚ ଜାତିର ଅଟନ୍ତି ଏବଂ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣଙ୍କୁ କେହି ସମ୍ମାନ କରିବେ ନାହିଁ। ଅର୍ଥ ଏକ ବଡ଼ ସନ୍ତୁଳନ ଅଟେ। କହି ରଖୁଛୁ ଯେ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରି ଜନଗଣନାକୁ ବିରୋଧ କରିଆସୁଛି। ଦଳ ଅନୁସାରେ ସେମାନେ ଜାତି ଆଧାରରେ ହିନ୍ଦୁମାନଙ୍କୁ ଭାଗ କରିବା ସପକ୍ଷରେ ନାହାନ୍ତି। ଗତ ଲୋକସଭା ନିର୍ବାଚନ ସମୟରେ ମଧ୍ୟ ବିରୋଧୀ ଦଳ ଏହାକୁ ଏକ ପ୍ରସଙ୍ଗ କରିଥିଲେ। ନିର୍ବାଚନ ଫଳାଫଳରେ ମଧ୍ୟ ଭାଜପାକୁ ଏହି ପ୍ରସଙ୍ଗରେ କ୍ଷତି ସହିବାକୁ ପଡ଼ିଲା। ଅନୁସୂଚିତ ଜାତି ଓ ଜନଜାତି ମଧ୍ୟରେ ଧାରଣା ସୃଷ୍ଟି କରିବାରେ ବିରୋଧୀ ସଫଳ ହୋଇଥିଲେ ଯେ ଯଦି ଭାଜପା ତୃତୀୟ ଥର ପାଇଁ କ୍ଷମତାକୁ ଆସେ, ତେବେ ଏହା ସେମାନଙ୍କ ସଂରକ୍ଷଣ ବନ୍ଦ କରିଦେବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।